ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ମହିଳାମାନେ ବାପଘରୁ କେଉଁ ତିନୋଟି ଜିନିଷ ଆଣିବା ଅନୁଚିତ। ସାଧାରଣତଃ ବିବାହ ପରେ ଯେତେବେଳେ ଝିଅଟି ବାପଘରକୁ ଫେରିକି ଯାଇଥାଏ, ସେତେବେଳେ ବାପଘର ଲୋକ ଖୁସିରେ ତାଙ୍କୁ ବହୁତ କିଛି ଜିନିଷ ଦେଇଥାନ୍ତି। ଯୌତୁକ ହିସାବରେ ହେଉ, ଖୁସିରେ ହେଉ କିମ୍ବା ଭାର ହିସାବରେ ହେଉ, ବିଭିନ୍ନ ପ୍ରକାର ଜିନିଷ ଦେଇଥାନ୍ତି। ମହିଳାମାନେ ମଧ୍ୟ ଖୁସିରେ ବାପଘରୁ ସେହିସବୁ ଜିନିଷକୁ ଆଣିଥାନ୍ତି। ତେବେ ଏଭଳି କେତୋଟି ଜିନିଷ ଅଛି ଯାହା ବାପଘରୁ ଆଣିବା ଆଦୌ ଉଚିତ ନୁହେଁ। ଯଦି ଆପଣ ବାପଘରୁ ସେସବୁ ଜିନିଷ ଶାଶୁଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ଅଶାନ୍ତି ଦେଖାଦେବ, ସମ୍ପର୍କରେ ଫାଟ ପଡ଼ିବ, ବାପଘର ସହିତ ଆପଣଙ୍କର ସମ୍ପର୍କ ତିକ୍ତ ହୋଇଯିବ ବା ବାପଘର ସହିତ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଖରାପ ହେବ, ପରିବାରରେ କଳହ ଦେଖାଦେବ। ତେବେ କ'ଣ ସବୁ ସେଇ ଜିନିଷ ଯାହାକୁ ମହିଳାମାନେ ବାପଘରୁ ଶାଶୁଘରକୁ ଆଣିବା ଅନୁଚିତ? ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସେହି ତିନୋଟି ଜିନିଷ ବିଷୟରେ। ତେବେ ପ୍ରଥମଟି ହେଉଛି, ମହିଳାମାନେ ବାପଘରୁ କେବେ ବି ଲଙ୍କା, ମସଲା ଜାତୀୟ ଦ୍ରବ୍ୟ ବା କୌଣସି ରାଗ ଜିନିଷ ଆଣନ୍ତୁ ନାହିଁ। ସେ ଶୁଖିଲା ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା ହେଉ, ପିଆଜ, ରସୁଣ, ଅଦା ଭଳି ମସଲା ଜାତୀୟ ଜିନିଷ ବା ଅନ୍ୟ କୌଣସି ମସଲା ଜାତୀୟ ଜିନିଷ ଯଥା ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଏସବୁ ମସଲା ଜାତୀୟ ଜିନିଷ ବା କୌଣସି ରାଗ ଜିନିଷ କେବେ ବି ବାପଘରୁ ଶାଶୁଘରକୁ ଆଣନ୍ତୁ ନାହିଁ। କାରଣ ଏହିସବୁ ମସଲା ଜାତୀୟ ଜିନିଷ ବା ଲଙ୍କା, ଏହା ହେଉଛି ମଙ୍ଗଳଙ୍କ ସହିତ ଜଡ଼ିତ। ଯଦି ଆପଣ ବାପଘରୁ ଶାଶୁଘରକୁ ଏହାକୁ ଆଣୁଛନ୍ତି, ତେବେ ମଙ୍ଗଳଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼େ ବା ମଙ୍ଗଳଙ୍କର କୋପର ଶିକାର ହୁଅନ୍ତି ଆପଣ। ତେବେ ମଙ୍ଗଳଙ୍କ କୁଦୃଷ୍ଟି ପଡ଼ିବା ଦ୍ୱାରା ଆପଣଙ୍କର ବାପଘର ସହିତ ସମ୍ପର୍କ ଭାଙ୍ଗିବାକୁ ଲାଗେ, ଝଗଡ଼ାଝାଣ୍ଟି ସୃଷ୍ଟି ହୁଏ, ପରିବାରରେ କଳହ ସୃଷ୍ଟି ହୁଏ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଅଶାନ୍ତି ଦେଖାଯାଏ। ତେଣୁକରି ମହିଳାମାନେ କେବେ ବି ବାପଘରୁ ମସଲା ଜାତୀୟ ଦ୍ରବ୍ୟ ବା ଲଙ୍କା ବା କୌଣସି ରାଗ ଜିନିଷ ଆଣନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେବେ ଦ୍ୱିତୀୟଟି ହେଉଛି, ଆପଣମାନେ କେବେ ବି ବାପଘରୁ ଛୁରୀ, କଟୁରୀ, ଦା, ପନିକି ଭଳି ଧାରୁଆ ଜିନିଷ ଆଣନ୍ତୁ ନାହିଁ। ବାପଘରୁ ଶାଶୁଘରକୁ ଧାରୁଆ ଜିନିଷ ଆଣିବାର ଅର୍ଥ ସମ୍ପର୍କକୁ ସେ ଧାରୁଆ ଜିନିଷରେ କାଟିଦେବା। ଆପଣ ଯଦି ବାପଘରୁ ଶାଶୁଘରକୁ କୌଣସି ଧାରୁଆ ଜିନିଷ ଆଣୁଛନ୍ତି, ଏହାର ଅର୍ଥ ଆପଣଙ୍କ ସମ୍ପର୍କ କଟିବାକୁ ଲାଗିବ। ଏହାଛଡ଼ା ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ତିକ୍ତତା ସୃଷ୍ଟି ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହେବା ଦ୍ୱାରା ପାରିବାରିକ ଅଶାନ୍ତି, ପାରିବାରିକ କଳହ, ମାନସିକ ଦୁଶ୍ଚିନ୍ତା ବଢ଼ିବାରେ ଲାଗିବ। ତେଣୁ ମହିଳାମାନେ କେବେ ବି ବାପଘରୁ ଏହିପରି ଧାରୁଆ ଜିନିଷ ଯଥା ଛୁରୀ, କଟୁରୀ, ଦା, ପନିକି ଭଳି ଧାରୁଆ ଜିନିଷ ବାପଘରୁ ଆଣନ୍ତୁ ନାହିଁ, ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ତୃତୀୟଟି ଜାଣିବା ପୂର୍ବରୁ ମା ଲକ୍ଷ୍ମୀଙ୍କର ସଚ୍ଚା ଭକ୍ତମାନେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ତୃତୀୟଟି ହେଉଛି, ମହିଳାମାନେ କୌଣସି ବି ପରିସ୍ଥିତିରେ ନିଜର ବାପଘରୁ ଜ୍ୱଳନଶୀଳ ପଦାର୍ଥ ଯଥା ଡିଆସିଲି, ମହମବତୀ, ପେଟ୍ରୋଲ, କିରାସିନି, ଡିଜେଲ ଇତ୍ୟାଦି ଆଣନ୍ତୁ ନାହିଁ। ଜ୍ୱଳନଶୀଳ ପଦାର୍ଥ ବାପଘରୁ ଶାଶୁଘରକୁ ଆଣିବାର ଅର୍ଥ ଆପଣଙ୍କ ସମ୍ପର୍କରେ ନିଆଁ ଲଗାଇଦେବା। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ନିଆଁ ଲାଗିଯାଏ, ଅର୍ଥାତ୍ ଆପଣଙ୍କ ସମ୍ପର୍କ ଭାଙ୍ଗିଯିବାର ସମ୍ଭାବନା ଥାଏ ବା ସମ୍ପର୍କରେ ତିକ୍ତତା ସୃଷ୍ଟି ହୁଏ, ଝଗଡ଼ାଝାଣ୍ଟି ଆରମ୍ଭ ହୁଏ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ତିକ୍ତତା ସୃଷ୍ଟି ହୁଏ ଏବଂ ପରିବାରରେ କଳହ ସୃଷ୍ଟି ହୁଏ ଏବଂ ବାପଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୁଏ। ଏହିସବୁ ନିୟମକୁ ମାନି ଚଳନ୍ତୁ, ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରିବେ। ଜୟ ମା ଲକ୍ଷ୍ମୀ।